ଲୋକ ଆସୁଛନ୍ତି କେରଳ ପାଖରେ। ମୁଁ ଅଭୟ କହିଛି, ଗାଁ ଲୋକ ମଧ୍ୟ ଯାଇକି ତାଙ୍କ ଦରଖାସ୍ତ ଦେବେ। ଆଉ ଆଜି ଏ ଦୁର୍ଘଟଣା ଘଟିଛି, ମାନେ ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଲୋକ ନିଜେ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ 17 ମସିହାରେ। ଯେହେତୁ ନଈ ଛିଡ଼ା ହେଇଛନ୍ତି, କାଲି ଆମେ କେରଳାକୁ ଯାଇକି କେରଳା ମନ୍ତ୍ରୀ ସାଙ୍ଗରେ 12 ମସିହାରୁ ଆପଣ ପୋଲ ସେପଟେ ତ ଶୁଖିଲା।
ସେପଟେ ଶୁଖିଲା, ଖୁବ୍ କମ ବାଟରେ ହେଇଛି, ନଈ ଅଧା ଅଧି ହେଇଛି ଆଉ।
ଅଧା ଅଧି ମାନେ ମୁଁ ସେଇ କଥା ପଚାରୁଛି।
ଆଜ୍ଞା।
ଅଧା ଅଧି ମାନେ ଘାଟିଆ ଡଙ୍ଗା ଉପରେ ଥିଲା?
ହଁ ଆଜ୍ଞା, ଘାଟିଆ
ନା ଲୋକଙ୍କୁ ରଖିକି ଶୁଖିଲାରୁ ପେଲିଲା, ପାଣି ଭିତରେ ପଶିଗଲା?
ନାଇଁ, ଡଙ୍ଗା ପାଣିରେ ଥିଲା, ଯେତେବେଳେ ବାହାରକୁ ଯାଇ ଷ୍ଟାର୍ଟ କରିଛି ସେଇ ସମୟରେ ବୁଡ଼ିଲା। ଯଦି
ଲୋକ ବୋଝେଇ କରିକି ପେଲିଦେଲାଠୁ ବୁଡ଼ିଗଲା ନା ଛାଁ ଛାଁ କେମିତି ବୁଡ଼ିଗଲା?
ଛାଁ ଛାଁ କଣ କେମିତି ବୁଡ଼ିଲା, ସେ ତ ଆସାମୀ ନେଇଦେଲେ, ଘାଟିଆ ନାହାନ୍ତି ଆଜ୍ଞା, ଘାଟିଆ ତ ନିଖୋଜ। ଲୋକ ଯୋଉ ଲୋକ ଥିଲେ ସେମାନଙ୍କର ଅବସ୍ଥା ଭଲ, ମେଡିକାଲ ପଠେଇ ଦେଇଛୁ ଆଜ୍ଞା।
ଡଙ୍ଗା କେତେ ଜଣ ଥିଲେ? ତାହେଲେ ଆପଣ ଆଳିରୁ ତାଙ୍କୁ ପଟାମୁଣ୍ଡେଇ ଛାଡ଼ିବେ, ତାଙ୍କ ଘରେ ନେଇକି ଛାଡ଼ିବେ, ଆପଣଙ୍କ ଦାୟିତ୍ୱ ରହିଲା। ଆଉ ତାଙ୍କର ରିପୋର୍ଟ ଆସିଲା ପରେ 72 ଘଣ୍ଟା ଭିତରେ ତାଙ୍କ ଜିନିଷ ପହଞ୍ଚିବ। ପୁରା ତୁରନ୍ତ କରିଦେଇକି 72 ଘଣ୍ଟା ଭିତରେ ସରକାରୀ
ହ୍ୟାଲୋ।
ତହସିଲଦାର 2 ଜଣ ଅଛନ୍ତି ଆଳି ରାଜନଗର, ତାଙ୍କ ସାଙ୍ଗରେ ବଡିକୁ ନେଇକି ଯିବା ସୁପାରି।